ନମସ୍କାର, ମୁଁ ପ୍ରବୀଣ। ଦର୍ଶକ ବନ୍ଧୁ, ଏସିଆର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ ଆଜି ସଙ୍କଟରେ। ହାତୀ ଏବଂ ବାଘଙ୍କ ପାଇଁ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ଶିମିଳିପାଳ ଆଜି ବିପଦରେ। ବାରମ୍ବାର ଶିକାରୀ ଏବଂ ତସ୍କରମାନଙ୍କ ପାଇଁ ଦୁର୍ନାମ ମୁଣ୍ଡାଉଥିବା ଏହି ଅଭୟାରଣ୍ୟ ଆଜି ଭୟଭୀତ। କାରଣ ପ୍ରାୟ ଏକ ସପ୍ତାହ ଧରି ଏହି ବନାଞ୍ଚଳ ଏବେ ନିଆଁ କବଳରେ ବା ନିଆଁ ଆୟତ୍ତରେ। ଜଙ୍ଗଲକୁ ନିଆଁ ଚିନ୍ତା ଘାରିଛି। ଜଙ୍ଗଲରେ ନିଆଁ କାରଣରୁ ଶିମିଳିପାଳରେ ରହୁଥିବା ବାଘ, ହାତୀ ସମେତ ତମାମ ବନ୍ୟପ୍ରାଣୀଙ୍କ ଜୀବନ ଏବେ ବିପଦ ଘେରରେ। ଶିମିଳିପାଳ ଏବଂ ଆଖପାଖ ବନାଞ୍ଚଳରେ ଥିବା ସବୁଜିମା ଏବଂ ଦୁର୍ଲଭ ବନଜାତ ସାମଗ୍ରୀ ବି ବନାଗ୍ନି ଆୟତ୍ତରେ। ବଡ଼ କଥା ହେଉଛି, ଆଜି ଗୋଟିଏ ଦିନରେ ସାରା ଦେଶରେ ଜଳୁଛି 426ଟି ଜଙ୍ଗଲ। କେମିତି ନିଆଁକୁ ଆୟତ୍ତ କରାଯିବ, ତାହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଆହ୍ୱାନ। ଏହାକୁ ନେଇ ଆମ ସ୍ୱତନ୍ତ୍ର ଆଲୋଚନା ଜଳୁଛି ଜଙ୍ଗଲ। ଆଜି ରାଜ୍ୟରେ 207ଟି ଜଙ୍ଗଲ ଜଳୁଛି। କଳାହାଣ୍ଡିରୁ କେନ୍ଦୁଝର, ସିନାପାଲିରୁ ଶିମିଳିପାଳ, ଅନୁଗୁଳରୁ ଗଞ୍ଜାମ ଜିଲ୍ଲାର ଜଙ୍ଗଲରେ ନିଆଁ ଲାଗିଛି। କେବଳ ମୟୂରଭଞ୍ଜ ଜିଲ୍ଲାରେ 20ଟି ବନାଞ୍ଚଳ ଏବେ ଜଳୁଛି। ଘଟଣାସ୍ଥଳକୁ ଆଜି ପିସିସିଏଫ୍ ଶଶୀ ପଲ ଯାଇଛନ୍ତି। କେମିତି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଆସନ୍ତାକାଲି ସୁଦ୍ଧା ଜଙ୍ଗଲ ବିଭାଗକୁ ସେ ରିପୋର୍ଟ ଦେବେ। କିନ୍ତୁ ବଡ଼ କଥା ହେଉଛି, ପ୍ରତିବର୍ଷ ଦେଶରେ ଜଙ୍ଗଲରେ ନିଆଁ ଘଟଣା ଏବେ ବଢ଼ି ଚାଲିଛି। କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରଣାଳୟ ରିପୋର୍ଟ ଯାହା କହୁଛି, 2015ରୁ 3 ବର୍ଷ ଭିତରେ ଦେଶରେ ଜଙ୍ଗଲ ଜଳିବା ଘଟଣା 2 ଗୁଣାରୁ ଅଧିକ ବଢ଼ିଛି। ରିପୋର୍ଟ ଯାହା କହୁଛି, ମୁଁ ଏଠି କହି ରଖିବି, 2015ରେ ଓଡ଼ିଶାର 1467ଟି ଜଙ୍ଗଲରେ ନିଆଁ ଲାଗିଥିଲା। ସେଭଳି 2016ରେ 2763ଟି ଏବଂ 2017ରେ ଏହି ସଂଖ୍ୟା 4416କୁ ବଢ଼ିଥିଲା। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସଂଖ୍ୟା 3 ଗୁଣାରୁ ଅଧିକ ବଢ଼ିଛି। ମନୁଷ୍ୟକୃତ ଏବଂ ପ୍ରାକୃତିକ କାରଣରୁ ଜଙ୍ଗଲରେ ନିଆଁ ଲାଗୁଛି। 90ରୁ 95% ଘଟଣା ମନୁଷ୍ୟକୃତ ବୋଲି କୁହାଯାଉଛି। ବିଶେଷ କରି ଦୁର୍ଗମ ଅଞ୍ଚଳରେ ଜଙ୍ଗଲରେ ନିଆଁ ବେଶୀ ଲାଗୁଥିବା ରିପୋର୍ଟ ସ୍ପଷ୍ଟ କରୁଛି। ତେବେ ଶିମିଳିପାଳ ଅଭୟାରଣ୍ୟରେ ନିୟନ୍ତ୍ରଣରେ ଅଛି ନିଆଁ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସତର୍କ ରହିବା ସହିତ ପ୍ରତିଷେଧମୂଳକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏଠି କହିଛନ୍ତି, ଶିମିଳିପାଳ କେବଳ ଓଡ଼ିଶା ବା ଭାରତ ନୁହେଁ, ସାରା ବିଶ୍ୱର ଏକ ଅମୂଲ୍ୟ ସମ୍ପଦ। ଏହାର ସୁରକ୍ଷା ସହିତ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଙ୍ଗଲ ଏବଂ ପରିବେଶ ସଚିବ କହିଛନ୍ତି ଯେ ଶିମିଳିପାଳ ନିଆଁରେ କୌଣସି ଜୀବନ ହାନି ଘଟିନାହିଁ। ନିଆଁ ନିୟନ୍ତ୍ରଣ ପାଇଁ ଏସ୍ଓପି ଜାରି କରାଯାଇଛି। ବଡ଼ ବଡ଼ ଗଛର କିଛି କ୍ଷତି ହୋଇନାହିଁ। ଫାୟାର ଆଲର୍ଟ ନେଇ ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଅବଗତ କରିବା ପାଇଁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଘଟଣାସ୍ଥଳରେ ଉପସ୍ଥିତ ଥିବା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, କାହିଁକି ଜଙ୍ଗଲରେ ନିଆଁ ଲାଗୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ପଦକ୍ଷେପ ନିଆଯାଉଛି ତାହା ଯଥେଷ୍ଟ କି ନାହିଁ, ଏବଂ ଇଏ ଗୋଟେ ପରମ୍ପରା ଭଳି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି, ଯାହାର ସ୍ଥାୟୀ ପ୍ରତିକାର ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନାହିଁ। ଇଏ ହେଉଛି ସବୁଠୁ ବଡ଼ ଚିନ୍ତା, କେବଳ ଆମ ରାଜ୍ୟ ପାଇଁ ନୁହେଁ, ଦେଶ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ବୋଲି ଏଠି କୁହାଯାଇପାରିବ। ଅଧିକ ଆଲୋଚନା କରିବା ଏବଂ ଏହି ଅଧିକ ଆଲୋଚନା ଭିତରେ ଅନେକ କିଛି ତଥ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶ ଏବଂ ବନ୍ୟଜନ୍ତୁ ବିଶେଷଜ୍ଞ। ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ, ସିଧାସଳଖ ସେ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ମୟୂରଭଞ୍ଜରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସାର୍, ମୁଁ ଆପଣଙ୍କ ପାଖକୁ ଆସିବି, ପ୍ରଫେସର ପାଣିଗ୍ରାହୀ ଏବଂ ଶ୍ରୀ ପଟ୍ଟନାୟକ, କିନ୍ତୁ ତା ପୂର୍ବରୁ ମୁଁ ସତ୍ୟଜିତ ଆପଣଙ୍କର ଟିକେ ଅପଡେଟ୍ ନେବାକୁ ଚାହିଁବି। ପିସିସିଏଫ୍ ଆଜି ଘଟଣାସ୍ଥଳକୁ ଯାଇଛନ୍ତି, ଅନୁଧ୍ୟାନ କରିଛନ୍ତି, କିନ୍ତୁ ଅନୁଧ୍ୟାନରୁ ପ୍ରାଥମିକ ପର୍ଯ୍ୟାୟରେ କୌଣସି ନିଷ୍କର୍ଷ ସାମ୍ନାକୁ ଆସିଲାଣି? କ'ଣ ପାଇଁ ନିଆଁ ଲାଗିଲା ଜଙ୍ଗଲରେ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ପ୍ରଥମେ ଯୋଉ ଜଙ୍ଗଲରେ ନିଆଁ ଲାଗୁଛି ତାହା ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ମନୁଷ୍ୟକୃତ, କାହିଁକିନା ଲୋକମାନେ ମହୁଲ ଗୋଟେଇବା ପାଇଁ ଏକ ପ୍ରକାର ନିଆଁ ଲଗେଇଥାନ୍ତି, ଅନ୍ୟପଟେ ଶିକାରୀମାନେ ଶିକାର କରିବା ପାଇଁ ନିଆଁ ଲଗେଇଥାନ୍ତି। ତ ଆମେ କହିପାରିବା ସମ୍ପୂର୍ଣ୍ଣ ଯୋଉ ଲାଗିଛି ନିଆଁ ତାହା ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ ଆମେ କହିପାରିବା, କାହିଁକିନା ଏ ପ୍ରଥମ ବର୍ଷ ନୁହେଁ, ଚଳିତ ବର୍ଷ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଏଇ ନଜିର ଅଛି, ଏଇ ମାର୍ଚ୍ଚ ମାସ ବେଳକୁ ନିଆଁ ଲାଗିଥାଏ, କାହିଁକିନା ମାର୍ଚ୍ଚ ମାସକୁ ମହୁଲ ଫଳ ତାକୁ ଗୋଟେଇବା ପାଇଁ ସେମାନେ ନିଆଁକୁ ଲଗେଇଥାନ୍ତି। ତ ଏଭଳି ପରିସ୍ଥିତିରେ ଆମେ କହିବା ଏକ ପ୍ରକାର ଜଙ୍ଗଲର ଯୋଉ ସୁରକ୍ଷା କର୍ମୀ ଅଛନ୍ତି ତାଙ୍କର ସୁରକ୍ଷା ଦାୟିତ୍ୱ ଅଭାବରୁ ଦିନକୁ ଦିନ ବଢି ଚାଲିଛି ଏଇ ସଂଖ୍ୟା।
ବିଗତ ବର୍ଷରେ ଆପଣ ଯେପରି କହୁଥିଲେ କି 2016 2017 ଅପେକ୍ଷା ଚଳିତ ବର୍ଷ ଅଗ୍ନି ନିଆଁ ଲାଗିବାର ସଂଖ୍ୟା ଅଧିକ ବଢି ଚାଲିଛି, ତ ନିଶ୍ଚିତ ଭାବେ କହିପାରିବା କିଛିଟା ଲାକୁନା ରହୁଛି ବନ ବିଭାଗ ପକ୍ଷରୁ, ଯାହା ପାଇଁ କି ଆଜି ଏଇ ସଂଖ୍ୟା ବଢି ବଢି ଚାଲିଛି।
ସତ୍ୟଜିତ, ନିଆଁର ଭୟାବହତାକୁ ଦେଖିକି ବର୍ତ୍ତମାନ ଆଶଙ୍କା କରାଯାଉଛି ଯଦି ପ୍ରତ୍ୟେକ ବର୍ଷ ଏଭଳି ଜଙ୍ଗଲ ମାନଙ୍କରେ ନିଆଁ ଲାଗିବ, ଜଙ୍ଗଲ ଆଗକୁ ରହିବ ତ? ଇଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡରେ ଆପଣ ସ୍ଥିତି ଦେଖିକି ଆସିଛନ୍ତି, କୁହନ୍ତୁ ବର୍ତ୍ତମାନ ଟିକେ ସ୍ଥିତି ଆୟତ୍ତର ଅଛି ନା ନିଆଁ ପୂର୍ବ ଭଳି ଆଗକୁ ଆଗକୁ ବଢି ବଢି ଚାଲିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ଯେତେବେଳେ ଆଜି ସକାଳୁ ପ୍ରଥମେ ଉପନିର୍ଦ୍ଦେଶକ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ କହିଥିଲେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି, ମାତ୍ର ତାହା ସମ୍ପୂର୍ଣ୍ଣ ଭୁଲ ଥିଲା। ଆମେ ନିଜେ ପରିଦର୍ଶନ କରିଥିଲୁ, କ୍ଷେତ୍ର ପରିଦର୍ଶନ କରିଥିଲୁ, ଯୋଉଠିକି ହୁ ହୁ ହୋଇ ଜଳୁଥିଲା ଜଙ୍ଗଲ। ଶିମିଳିପାଳ ଅଭୟାରଣ୍ୟ ପ୍ରାୟ 20ଟିରୁ ଉର୍ଦ୍ଧ୍ୱ ବନାଞ୍ଚଳରେ ବର୍ତ୍ତମାନ ନିଆଁ ଲାଗି ରହିଥିଲା। ତ ବନ କର୍ମଚାରୀ ମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ନିଆଁ ନିଭାଇବା ପାଇଁ। ସେଥିପ୍ରତି ଆମେ ନିଶ୍ଚିତ ଭାବେ ଅଛୁ ଯେ 800 ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ନିଆଁ ଲିଭାଇବା କାର୍ଯ୍ୟକ୍ରମରେ। ଏଥିପାଇଁ 240ଟି ବ୍ଲୋୟାର ମଧ୍ୟ ବ୍ୟବହାର କରାଯାଉଛି ଏବଂ 250 ଜଣ ଫାୟାର ୱାଚର ମଧ୍ୟ ନିୟୋଜିତ ହୋଇଛନ୍ତି। ମାତ୍ର ଆମେ କହିପାରିବା ଯୋଉ ଶିମିଳିପାଳ 2750 ବର୍ଗ କିଲୋମିଟର ଯୋଉ ଶିମିଳିପାଳ ଅଭୟାରଣ୍ୟ, ତାହା ନିଶ୍ଚିତ ରୂପେ ଏଇ ଯୋଉ ସଂଖ୍ୟା ଅଛି ତାହା ନିଶ୍ଚିତ ନଗଣ୍ୟ ଆମେ କହିପାରିବା ଶିମିଳିପାଳ ଅଭୟାରଣ୍ୟ ପାଇଁ।
ବିଲକୁଲ ବିଲକୁଲ, ଧନ୍ୟବାଦ ସତ୍ୟଜିତ ଅଧିକ ଆଲୋଚନା ପାଇଁ। ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ସତ୍ୟଜିତ ସୋମ ଆମ ସହିତ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ସିଧାସଳଖ। ଷ୍ଟୁଡିଓରେ ଅଧିକ ଆଲୋଚନାକୁ ଫେରିବା। ଆମ ସହିତ ପ୍ରଫେସର ପାଣିଗ୍ରାହୀ ରହିଛନ୍ତି ଏବଂ ଶ୍ରୀ ପଟ୍ଟନାୟକ ମଧ୍ୟ ରହିଛନ୍ତି। କିନ୍ତୁ ଏଠି ଶ୍ରୀ ପଟ୍ଟନାୟକ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଖରାଦିନ ଆସିଲା ବୋଲିକି ନିଆଁ ଲାଗିଗଲା ଜଙ୍ଗଲରେ ନା ଏହା ମନୁଷ୍ୟକୃତ?
ଦେଖନ୍ତୁ, ଖରାଦିନ ଆସିବା କାରଣ ଗୋଟେ କାରଣ ହେଇପାରେ, କାରଣ ଫେବୃଆରୀଠୁ ଏପ୍ରିଲ ବା ମେ ଭିତରେ ପ୍ରାୟ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥାଏ। ଆଉ ଯାହା କହିଲେ, ଏ ନିଆଁର କାରଣ ଅନେକ ସମୟରେ ପ୍ରାକୃତିକ ହେଇପାରେ, କିନ୍ତୁ ବହୁତ ସମୟରେ 90% ହେଉଛି ମନୁଷ୍ୟକୃତ। ପୂର୍ବରୁ ଗୋଟେ ଥିଲା ଯେ ଯେତେବେଳେ କେନ୍ଦୁପତ୍ର ତୋଳୁଥିଲେ, ସେତେବେଳେ ଗୋଛା କଟାଇବା ପାଇଁ ଭଲ ପତ୍ର ବାହାରିବ ବୋଲି ସେମାନେ ନିଆଁ ଲଗାଇ ଦେଉଥିଲେ, କେନ୍ଦୁପତ୍ର ବୁସ୍ରେ ନିଆଁ ଲଗାଇ ଦେଉଥିଲେ। କିନ୍ତୁ କିଛି ଦିନ ପରେ ସେଇଟାକୁ ବନ୍ଦ କରିଦିଆଗଲା। ବର୍ତ୍ତମାନ କୌଣସି ସେଇ କାରଣରୁ ନିଆଁ ଲାଗୁନାହିଁ। ଆଉ ଦୁଇଟା କାରଣ ରହିଛି, ଗୋଟେ ମନୁଷ୍ୟକୃତ ହେଲା, ଗୋଟେ ଶାଳ ମଞ୍ଜି ସଂଗ୍ରହ କରିବା ପାଇଁ ହେଇପାରେ, ମହୁଲ ସଂଗ୍ରହ କରିବା ପାଇଁ ସେ ଗଛ ମୂଳକୁ ନିଆଁ ଲଗେଇ ପଡ଼ିଦିଅନ୍ତି, ଫଳରେ ସେମାନେ ସହଜରେ ଶାଳ ମଞ୍ଜି ବା ମହୁଲ ମଞ୍ଜି ସଂଗ୍ରହ କରି ମହୁଲ ଫୁଲ ସଂଗ୍ରହ କରିପାରିବେ। ତା ଛଡ଼ା ଯେଉଁ ଆଦିବାସୀ ଅଞ୍ଚଳ ରହିଛି, କାରଣ ଶିମିଳିପାଳ ଯେଉଁ ରହି ଜୈବମଣ୍ଡଳ କହୁଛନ୍ତି, ତାହା ଆମର ଉତ୍ତର ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଉତ୍ତର ଓଡ଼ିଶାର ପାଣିପାଗ, ବର୍ଷା ଏସବୁ ନିୟନ୍ତ୍ରଣ ସେ କରେ। ଉତ୍ତର ଓଡ଼ିଶା କାହିଁ ବେଶ ଅଞ୍ଚଳକୁ ନିୟନ୍ତ୍ରିତ ମଧ୍ୟ କରେ। ତେଣୁ ସେଠି ଯେଉଁ ଜୈବମଣ୍ଡଳ ରହିଛି, 2009 ମସିହାରେ ସେ ୟୁନେସ୍କୋ ଜରିଆରେ ବିଶ୍ୱସ୍ତରୀୟ ମାନ୍ୟତା ମଧ୍ୟ ପାଇଛି। କାରଣ ଏଇଟା ହେଉଛି ମାନେ ଭାରତର ବୃହତ୍ତମ ବିଶ୍ୱ ଜୈବମଣ୍ଡଳ, 5569 ବର୍ଗ କିଲୋମିଟର ଅଞ୍ଚଳ।
ଶ୍ରୀ ପଟ୍ଟନାୟକ, କିନ୍ତୁ ଏ ପୁରା କଥା ଚିରାଚରିତ ଲାଗୁନି ଆପଣଙ୍କୁ? ଜଙ୍ଗଲରେ ମହୁଲ ଗୋଟେଇବାକୁ ଯାଇକି ଯେଉଁମାନେ ଅଛନ୍ତି ସେମାନେ ନିଆଁ ଲଗେଇ ଦେଉଛନ୍ତି, ଶିକାରୀ ଶିକାର ଉଦ୍ଦେଶ୍ୟରେ ମଧ୍ୟ ନିଆଁ ଲଗେଇ ଦେଇ ପାରିଥାନ୍ତି, ଏଭଳି ମଧ୍ୟ ଆଶଙ୍କା କରାଯାଇ ପାରିବ। କିନ୍ତୁ ଏଇ ପ୍ରଥାଟି ଚିରାଚରିତ ଲାଗିଲାଣି, ଏହାର କ'ଣ ସଲ୍ୟୁସନ ନାହିଁ ଆମ ପାଖରେ?
ଦେଖନ୍ତୁ, ସେଇଥିପାଇଁ ଗୋଟେ ସମୟରେ କରାଯାଇଥିଲା, ଯେଉଁ ପ୍ରତ୍ୟେକ ଜଙ୍ଗଲ ଯେଉଁ ରହିଛି, ଯେଉଁଠି ବନ୍ୟପ୍ରାଣୀ ଅଭୟାରଣ୍ୟ ରହିଛି, ସେଠି ସବୁ ଆମର ବନ୍ୟପ୍ରାଣୀ ସୁରକ୍ଷା ସମିତି ରଖାହେଇଛି। ଯେଉଁଠି ଖାଲି ଜଙ୍ଗଲ ରହିଛି, ସେଠି ଗ୍ରାମ ବନ୍ୟ କମିଟି ରହିଛି, ବନ କମିଟି ରହିଛି। ସେମାନଙ୍କୁ ଏଇ ବି ଦାୟିତ୍ୱ ଦିଆହେଉଥିଲା ଆଗରୁ ପୂର୍ବରୁ ଯେ ତମର ଜଙ୍ଗଲରେ ଯଦି ନିଆଁ ନ ଲାଗିବ ତମକୁ ପୁରସ୍କୃତ କରାଯିବ। ତେଣୁ ଅନେକ ସମୟରେ କିଛି ବର୍ଷ ମୁଁ ଦେଖିଛି, ଅନ୍ତତଃ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଲାଗିଲା ନିଆଁ ଲାଗିଲା ନାହିଁ, ଏ ସେ ଲୋକମାନେ ମଧ୍ୟ ସେ କମିଟି ମାନେ ଯଥେଷ୍ଟ ପୁରସ୍କାର ରାଜ୍ୟ ସରକାରଙ୍କଠୁ ପାଇଥିଲେ। ତେଣୁ ଗୋଟେ ଜିନିଷ ଯଦି ଜଣେ ଜାଣି ଶୁଣିକି ଲଗେଇବ ଅଲଗା କଥା। ଏଇ ଯେଉଁ ଆମେ ତ ଲୋକମାନଙ୍କ ଆୱାର କରିବା କଥା ଯେ ମହୁଲ ସଂଗ୍ରହ କରିବାକୁ ହେଲେ ଜାଗା ଟିକେ ସଫା କରିଦିଅନ୍ତୁ, ସେଇଠି କରନ୍ତୁ, ନିଆଁ ଲଗେଇକି ପଡ଼ିକି ସଫା କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେଉଁଠି ଗାଁ ବହୁତ ରହିଛି, ଯେମିତି ଶିମିଳିପାଳ ବଫର ଏରିଆରେ ଟୋଟାଲ ଯେଉଁ 2750 ବର୍ଗ କିଲୋମିଟର ଅଛି, କୋର ଆଉ ବଫର ମିଶିକିରି ବଫର ଏରିଆରେ ପ୍ରାୟ 100ଟା ଖଣ୍ଡେ, 100ରୁ ଉର୍ଦ୍ଧ୍ୱ ଗାଁ ରହିଛି। ଏଇ ଗାଁର ଯେଉଁ ଆଦିବାସୀମାନେ ଚଳପ୍ରଚଳ ହୁଅନ୍ତି, ସେମାନେ ଯେଉଁ କହିଲେ ଶିକାର କରିବା ପାଇଁ ବି ଗୋଟେ କରିପାରନ୍ତି, କାରଣ ଅନ୍ୟ ସମୟରେ ବନ୍ୟଜନ୍ତୁ ପୋଡ଼ି ହେଇକିରି ମରିଯିବେ।
ଓକେ ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇ, ପ୍ରଫେସର ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଆସିବି। ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଖାଲି ଅଟକେଇବି। ପ୍ରଫେସର ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଆସିବି।
ଆମେ ପ୍ରତ୍ୟେକ ବର୍ଷ ଏଭଳି ଖବର ପଢ଼ୁଛୁ, ପ୍ରତ୍ୟେକ ବର୍ଷ ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରୁଛୁ। ଜଙ୍ଗଲରେ କାହିଁକି ନିଆଁ ଲାଗିଲା ଏ ପ୍ରଶ୍ନ ବୋଧେ ନୂଆ ନୁହେଁ। ସମସ୍ତଙ୍କ ପାଖରେ ଅଳ୍ପ ବହୁତ ଉତ୍ତର ରହିଥିବ ଜଙ୍ଗଲରେ କାହିଁକି ନିଆଁ ଲାଗୁଛି। କିନ୍ତୁ ଆପଣଙ୍କୁ ଲାଗୁନାହିଁ ଏହାର ସଲ୍ୟୁସନ୍ ଏବେ ନିହାତି ଦରକାର ହେଇଗଲାଣି, ନହେଲେ ଆଗକୁ ଯାଇକି ଆଉ ଜଙ୍ଗଲ ରହିବ ନାହିଁ?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଏଇଟା ଆଜିର ନୂତନ ଘଟଣା ନୁହେଁ, ଇଏ ଅନେକ ବର୍ଷ ଧରିକରି ହେଇ ଆସୁଛି। ଏବଂ ବିଶେଷ କରି ଆଜି ଯେତେବେଳେ ଆମେ ଆଲୋଚନା କରୁଛେ, ଓଡ଼ିଶା ସମଗ୍ର ଦେଶରେ ଏକ ନମ୍ବର ରାଜ୍ୟ ରୂପେ ପରିଗଣିତ ହେଇଛି କୌଣସି ଭଲ କାମ ପାଇଁ ନୁହଁ। ଜଙ୍ଗଲରେ ନିଆଁ ଲାଗିବା, ଅଧିକ ସଂଖ୍ୟାରେ ଅଧିକ ଜାଗାରେ ଏ ପ୍ରକାର ନିଆଁ ଲାଗିଥିବା ଯୋଗୁଁ ଗତ ଗୋଟିଏ ସପ୍ତାହ ମଧ୍ୟରେ ଫେବୃଆରୀ 22ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଏ ଗୋଟିଏ ସପ୍ତାହ ମଧ୍ୟରେ 5291ଟି ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥିବାର ରିପୋର୍ଟ ହେଇଛି। ଏଇ ଦୃଷ୍ଟିରୁ ଆମେ ସମଗ୍ର ଦେଶରେ ଏକ ନମ୍ବର ସ୍ଥାନରେ ଅଧିକ ରହିଛେ। କିନ୍ତୁ ଆମଠୁ ବହୁତ ବଡ଼ ବଡ଼ ଆକାରରେ ରାଜ୍ୟ ଯେଉଁ ଅଛନ୍ତି, ମଧ୍ୟପ୍ରଦେଶ ହଉ, ଆନ୍ଧ୍ରପ୍ରଦେଶ ହଉ, ସେସବୁ ଜାଗାରେ ଆମଠୁ କମ୍ ସଂଖ୍ୟାରେ ଜଙ୍ଗଲ ନିଆଁ ଲାଗିଛି। ତେଣୁ ଏଇଟା ଆମ ପାଇଁ ଗୋଟେ ଚିନ୍ତା କରିବାର ବିଷୟ ଆସିଛି ଯେ କ'ଣ କାହିଁକି ଘଟୁଛି ଏ ପ୍ରକାର ଘଟଣା ବାରମ୍ବାର ଏବଂ କେଉଁଠି ଆମର କିଛି ଅଭାବ ରହିଯାଉଛି। ଯେଉଁ ପରିଚାଳନା ଆମେ କରୁଛେ, ଜଙ୍ଗଲ ପରିଚାଳନା, ଜଙ୍ଗଲ ବିଭାଗର କାର୍ଯ୍ୟକ୍ରମରେ କିଛି ବି କେଉଁଠି ଅଭାବ ପରିଲକ୍ଷିତ ହେଉଛି, ଯେଉଁଥିପାଇଁ ବାରମ୍ବାର ଏ ବୃଦ୍ଧି ପାଇ ପାଇ ଚାଲିଛି।
ସାର୍, ଜଙ୍ଗଲ ଜଗିବାର କାମ କାହାର? କିଏ ଜଙ୍ଗଲକୁ ଜଗିବ? ଜଙ୍ଗଲକୁ ସୁରକ୍ଷା ଦେବ କି? ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ବନ ବିଭାଗ ଉପରେ ସମସ୍ତେ ଦୋଷ ଲଦୁଛନ୍ତି, କିନ୍ତୁ ବନ ବିଭାଗର ଅଲଗା ଯାହା ପ୍ରତିକ୍ରିୟା ରହୁଛି ଅନ୍ତତଃ ପକ୍ଷେ ସମସ୍ତଙ୍କୁ ସନ୍ତୋଷ କରିନପାରେ। ଆପଣଙ୍କ ହିସାବରେ ପୁରା ସ୍ଥିତିକୁ ଦେଖିବା ପରେ ଆପଣ କାହାକୁ ଦୋଷ ଦେବେ?
ନାଇଁ, ଏଇଟା ଦୋଷ ଦେବାର ସମୟ ନୁହଁ। ବର୍ତ୍ତମାନ ଆମକୁ ବିଚାର କରିବାକୁ ଅଛି ଆର କ'ଣ ପଦକ୍ଷେପ ଗ୍ରହଣ କଲେ ଆଗାମୀ ଦିନରେ ଏଭଳି ଘଟଣା ଆଉ ପୁନରାବୃତ୍ତି ହେବ ନାହିଁ।
କ'ଣ କରାଯିବା ଦରକାର?
ହଁ, ମୁଁ ସେଇ କଥା କହୁଛି। ଜଙ୍ଗଲ କେବଳ ଜଙ୍ଗଲ ବିଭାଗର ନୁହଁ, ଇଏ ସର୍ବସାଧାରଣଙ୍କର ସମ୍ପତ୍ତି, ରାଜ୍ୟର ସମ୍ପତ୍ତି, ଦେଶର ସମ୍ପତ୍ତି। ଜଙ୍ଗଲ ମଧ୍ୟରୁ ଆମେ ବିଭିନ୍ନ ବାଟରେ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ସେବା ଲାଭ କରୁଛେ, ବିଭିନ୍ନ ପ୍ରକାର ସେବା ପାଉଛେ, ତା ସହିତ ବିଭିନ୍ନ ପ୍ରକାର ଦ୍ରବ୍ୟ ମଧ୍ୟ ଆମେ ପାଉଛେ। ଅନେକ ଲୋକ, ଆଦିବାସୀ ଲୋକ, ସ୍ଥାନୀୟ ଜନସାଧାରଣ ଯେଉଁମାନେ ସେଠି ରହିଛନ୍ତି, ସେମାନେ ନିର୍ଭରଶୀଳ ଅଛନ୍ତି ଜଙ୍ଗଲ ଉପରେ, ସେମାନଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଏଭଳି ତା ସହିତ ଯାହା ଡକ୍ଟର ପଟ୍ଟନାୟକ କହିଲେ, ସେ ଅଞ୍ଚଳର ଓଡ଼ିଶାର ଉତ୍ତରାଞ୍ଚଳ ହେଉ ବା ପଶ୍ଚିମବଙ୍ଗ ହେଉ, ଝାଡ଼ଖଣ୍ଡ ହେଉ, ସେଇଠିକାର ଜଳବାୟୁକୁ ଏ ନିୟନ୍ତ୍ରଣ କରୁଛି ଶିମିଳିପାଳ। ଶିମିଳିପାଳ ହେଉଛି ଆମ ରାଜ୍ୟର ଗର୍ବ। ଜୈବ ବିବିଧତାର ଏଇଟା ଗୋଟେ ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ପ୍ରକାର ଉଦ୍ଭିଦ, ପ୍ରାଣୀ ଏବଂ ବିଶେଷ ଭାବରେ ଔଷଧୀୟ ବୃକ୍ଷ ରହିଛନ୍ତି, ବାଘମାନେ ରହିଛନ୍ତି, ହାତୀ ରହିଛନ୍ତି। ଅନେକ ପ୍ରକାର ଦୃଷ୍ଟିରୁ ଇଏ ବହୁତ ଗୁରୁତ୍ୱ ବହନ କରେ। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ଏଭଳି ଭାବରେ ପ୍ରସ୍ତୁତ ହେବା ଦରକାର ଯେମିତି ଆଗାମୀ ଦିନରେ ନିଆଁ ହୁଏତ ଲାଗିପାରେ, କିନ୍ତୁ ବହୁତ କମ ଜାଗାରେ ହବ, ଏବଂ ଦୁଇଟି ଦିଗକୁ ଆମକୁ ଦେଖିବାକୁ ପଡ଼ିବ।
ବହୁତ କମ ମାତ୍ରାରେ ନିଆଁ ଲାଗିପାରେ। ଆଜ୍ଞା ସାର୍, ଛୋଟ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ସାର୍ ଆପଣ କଥାକୁ ସାରିବେ, ପୁରା ଯେଉଁ ଷ୍ଟ୍ରାଟେଜି ରହିବା ଦରକାର, କ'ଣ ରହିବା ଦରକାର ଏବଂ ପ୍ରକୃତରେ ଆମେ ଆହୁରି କେତେ ପାଦ ଆଗକୁ ବଢ଼ିବା, ସେ କ୍ଷେତ୍ରରେ ମଧ୍ୟ ମୁଁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କିନ୍ତୁ ବର୍ତ୍ତମାନ ସମୟ ଛୋଟ ବ୍ରେକ୍ର, ଆଗକୁ ଆଲୋଚନା ବି ଜାରି ରଖିବା। ଜଙ୍ଗଲକୁ ଆମେ ଅମୂଲ୍ୟ ସମ୍ପଦ ବୋଲି କହିଥାଉ, କିନ୍ତୁ ସେହି ସମ୍ପଦ ଆଜି ବିପଦରେ, ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ ହେଉ, ଯାହାର ପ୍ରମୁଖ କାରଣ ହେଉଛୁ ଆମେ ନିଜେ। ପ୍ରଫେସର ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି ଏବଂ ପରେ ପରେ ଶ୍ରୀ ପଟ୍ଟନାୟକ ମୁଁ ଆପଣଙ୍କ ପାଖକୁ ଆସିବି। ପିନ୍ ପଏଣ୍ଟ ଆପଣଙ୍କ ଠାରୁ ମୁଁ ଉତ୍ତର ନେବାକୁ ଚାହିଁବି। ଷ୍ଟ୍ରାଟେଜି କ'ଣ କ'ଣ କରାଯିବାର ଆବଶ୍ୟକତା ରହୁଛି, ଲଙ୍ଗ ଟର୍ମ ଏହି ପ୍ରୋସେସକୁ ଆମେ ରୋକିପାରିବା?
ଦେଖନ୍ତୁ, ରୋଗ ନ ହେବା ପାଇଁ ଆମକୁ ପ୍ରିକସନ୍ ନେବାକୁ ପଡ଼େ, ରୋଗ ହେଇଗଲା ପରେ ଟ୍ରିଟମେଣ୍ଟ ହୁଏ। ଠିକ୍ ସେଇଭଳି ଭାବରେ ଏଇ ଇସ୍ୟୁକୁ, ନିଆଁ ଲାଗିବା ଇସ୍ୟୁକୁ ଆମେ ଆଲୋଚନା କରିବା। ଗୋଟିଏ ହେଉଛି ଯେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଜନସାଧାରଣ ଅଛନ୍ତି, ବନ ସୁରକ୍ଷା ସମିତି ଅଛନ୍ତି, VSS, ସ୍ଥାନୀୟ ଅଞ୍ଚଳରେ କିଛି ବେସରକାରୀ ସଂସ୍ଥା ଅଛନ୍ତି, ଏ ସମସ୍ତଙ୍କୁ ସମ୍ମିଳିତ ଭାବରେ ବନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଗୋଟେ ନେଟୱାର୍କିଂ କରିବେ, କିଭଳି ଭାବରେ ଲୋକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରାଯାଇପାରିବ। ଲୋକମାନେ ଜଙ୍ଗଲକୁ ଗଲାବେଳକୁ ସେ କିଏ ଟିକେ ବିଡ଼ି ଖାଇକିରି, କିଏ ସିଗାରେଟ୍ ଖାଇକିରି ସେଠି ନ ଫୋପାଡ଼ି ଦେଉ।
ସାର୍, ପ୍ରତ୍ୟେକ ବର୍ଷ ଏମିତି ହେଉଛି, ଲୋକ କ'ଣ ସଚେତନ ନାହାନ୍ତି?
ସଚେତନ ନାହାନ୍ତି, ଯେଉଁଥିପାଇଁ ତ ବାରମ୍ବାର ଆମେ ଦେଖୁଛେ ଘଟଣା ଘଟି ଚାଲିଛି। ଯେଉଁମାନେ ଜାଣି ଶୁଣିକିରି ନିଆଁ ଲଗାଉଛନ୍ତି ଜଙ୍ଗଲକୁ କ୍ଷତି ପହଞ୍ଚିବା ପାଇଁ ବା ଅନ୍ୟ ଜୀବମାନଙ୍କୁ ମାରିବା ପାଇଁ, ସେମାନଙ୍କୁ ମଧ୍ୟ ଆମକୁ ଚିହ୍ନିବା ଦରକାର ସେଇ ମାଧ୍ୟମରେ। ତେଣୁ ଯେତେ ଅଧିକ ଲୋକଙ୍କୁ ଆମେ ଏ ପ୍ରକ୍ରିୟାରେ ମିଶେଇବା ଏବଂ ତାଙ୍କ ସହିତ ଗୋଟେ ଭଲ ନେଟୱାର୍କ ହେବ, ତାହେଲେ ଫରେଷ୍ଟ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ସୁବିଧା ହେବ ଆକୁ ପ୍ରିକସନଟାକୁ ଠିକ୍ ଷ୍ଟ୍ରିକ୍ଟ କରିବା ପାଇଁ।
ଶ୍ରୀ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବି। କମ୍ୟୁନିକେସନ ଗ୍ୟାପ୍ ହେଉଛି, ପ୍ରକୃତରେ ବିଭାଗ ପକ୍ଷରୁ ଯାହା ପଦକ୍ଷେପ ନିଆଯିବା ଦରକାର ତାହା ନିଆଯାଉ ନାହିଁ, କୋଉଠି ଲାକୁନା ରହୁଛି?
ଦେଖନ୍ତୁ, ଏଇ ଯେଉଁ ଆଦିବାସୀ ମାନେ ରହିଛନ୍ତି, ଯେଉଁ ଗାଁ ଗୁଡ଼ିକ ରହିଛି, ଆମେ ଯାହା କହୁ ଏଇଟା ଜଙ୍ଗଲ ହେଉଛି ଆଦିବାସୀମାନଙ୍କର ଜୀବନ ନାଟିକା। ତାଙ୍କର ଯେଉଁ ଜୀବିକାର ପ୍ରାୟ 60ରୁ 65% ସେମାନେ ସେଇଠୁ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଅନ୍ୟ ଜଙ୍ଗଲରେ ଚାଷ କରି ଇଏ କରି ସେମାନେ ସେଠୁ ସଂଗ୍ରହ କରନ୍ତି ବା ଫଳମୂଳ କନ୍ଦ ସଂଗ୍ରହ କରି କରନ୍ତି।
ସାର୍।
କିନ୍ତୁ ସେଥିପାଇଁ ଯେଉଁ କୌଣସି ବିକାଶଶୀଳ ରାଜ୍ୟରେ ପ୍ରତି ଜଙ୍ଗଲ ଭିତରୁ ଯେତେ ଗାଁ ଅଛି ତାକୁ ତ ବାହାର କରିଦିଆଯାଇ ପାରିବ ନାହିଁ। ତେଣୁ ସେମାନଙ୍କ ସହିତ କିପରି ସହାବସ୍ଥାନ କରିକିରି ଆମେ ଜଙ୍ଗଲର ସୁରକ୍ଷା କରିପାରିବା ସେଇଟା ଚିନ୍ତା କରିବା ଦରକାର। ସେଇ କାରଣରୁ ଯେତେ ଗାଁ ରହିଛି ବନ୍ୟପ୍ରାଣୀ ଅଭୟାରଣ୍ୟ, ଯେହେତୁ ଶିମିଳିପାଳ କଥା ପଡ଼ିଛି, ସେଠି ବନ୍ୟଜନ୍ତୁ ସଂରକ୍ଷଣ ସମିତିମାନ ସବୁ ପ୍ରତି ଗାଁରେ ଗଠନ କରାଯାଇଛି।
ଠିକ।
ସ୍ୱେଚ୍ଛାସେବୀମାନେ ରହିଛନ୍ତି, ଗାଁର ଲୋକମାନେ ରହିଛନ୍ତି, ତା ଛଡ଼ା ଫାୟାର ୱାଚର ବି ରହିଛନ୍ତି। ଏବଂ ଆମର ଯେଉଁ ଶିମିଳିପାଳ ଏରିଆ କହୁଛନ୍ତି ସେଠି 3ଟା ବାହ୍ୟ ଡିଭିଜନ ରହିଛି, କରଞ୍ଜିଆ ହେଲା, ରାଇରଙ୍ଗପୁର ହେଲା, ବାରିପଦା ହେଲା। ତା ଛଡ଼ା କୋର ଏରିଆରେ 2ଟା ଡିଭିଜନ ରହିଛି, ଗୋଟେ ଶିମିଳିପାଳ କୋର ନର୍ଥ, ଗୋଟେ ଶିମିଳିପାଳ କୋର ସାଉଥ।
ସାର୍, ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ କୌଣସି ଜୀବଜନ୍ତୁ ପ୍ରାଣ ହରାଇ ନାହାନ୍ତି, କିନ୍ତୁ ଯଦି ଏଭଳି ନିଆଁ ସାର୍ ବ୍ୟାପିବ, ଇଏ ବେଶୀ ସମୟ ନୁହେଁ ଯେଉଁଠି ଜୀବଜନ୍ତୁ ମଧ୍ୟ ଲୋପ ପାଇଯିବେ ଆଗାମୀ ଦିନରେ।
ତେଣୁ ବହୁତ ଷ୍ଟାଫ୍ ବି ଅଛନ୍ତି। ଦେଖନ୍ତୁ, ଜଙ୍ଗଲରେ ନିଆଁ ଲାଗିଲେ ଜୀବଜନ୍ତୁ ପ୍ରାଣ ହରାଇଛନ୍ତି ବା ନାହିଁ ସେଇଟା ବଡ଼ କଥା ନୁହେଁ। ଜଙ୍ଗଲରେ ଏତେ ପ୍ରକାର ରହିଛି, ଆମର ଯେଉଁଗୁଡ଼ା ଯେଉଁଠି ଗ୍ରାଉଣ୍ଡ ଫାୟାର କହୁଛନ୍ତି, ଯେଉଁଟା ହୁଏତ ବାହାରେ ଅଷ୍ଟ୍ରେଲିଆ ହେରିକାରେ ସେଇଟା ସେମାନେ କ୍ରାଉନ୍ ଫାୟାର, କାରଣ ସେଠି ପାଇନ୍ ଜାତୀୟ ଗଛ ଅଛି ଯେଉଁଠି ତଳ ଅଂଶ ଅଛି ଲିଫ୍ରେ, ତେଣୁ ଥରେ ବ୍ୟାପିଲେ ପୁରା ବ୍ୟାପି ମାସ ମାସ ଧରି ଚାଲେ।
ହଁ
ଏଠି ଗ୍ରାଉଣ୍ଡ ଫାୟାରଟାକୁ ସହଜରେ କଣ୍ଟ୍ରୋଲ କରିହେବ, କିନ୍ତୁ ସେଇ ସମୟ ଭିତରେ ଯେ କେତେ ଗୁଡ଼ା ମେଡ଼ିସିନାଲ ପ୍ଲାଣ୍ଟସ୍ ଅଛି, କେତେ ଗୁଡ଼ା ଛୋଟ ଛୋଟ ଗଜା ବାହାରିଥିବ, ତୃଣ ବାହାରିଥିବ, ଏଗୁଡ଼ାକ ବି ନଷ୍ଟ ହେଇଯାଇପାରେ।
ହଁ ଶ୍ରୀ ପଟ୍ଟନାୟକ, 5ରୁ ଅଧିକ ସମୟ ହେଇଗଲାଣି, 5 ଦିନରୁ ଅଧିକ ସମୟ ହେଇଗଲାଣି, ପାଖାପାଖି ଗୋଟେ ସପ୍ତାହ ହେଇଗଲାଣି, ତାପରେ ବି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ନିଆଁକୁ ଆୟତ୍ତ କରିପାରୁନାହୁଁ।
ତେଣୁ ତୃଣଭୋଜୀ ପ୍ରାଣୀମାନଙ୍କ ପାଇଁ ହୁଏତ ହଠାତ୍।
ଏହାର କାରଣ କ'ଣ?
ତେଣୁ ସେଇଟା ମୋତେ ଲାଗୁଛି ପ୍ରଥମ କଥା ହେଲା ଯେ ବର୍ତ୍ତମାନ ପରିସ୍ଥିତିରେ ଏତେ ଡେଭଲପ୍ କଲାଣି ଟେକ୍ନୋଲୋଜି, ଯେଉଁ ଆମର ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଡେରାଡୁନରେ ଅଛି, ସେମାନେ ସାଟେଲାଇଟ୍ ମାଧ୍ୟମରେ ଜାଣିକିରି କେଉଁଠି ନିଆଁ ଲାଗିଲା ତାର ଜିଓ କୋଅର୍ଡିନେଟ୍ ଦେଇକିରି 12 ଘଣ୍ଟା ଭିତରେ ସେ ସେଇ ରାଜ୍ୟର ପିସିସିଏଫ୍କୁ ଜାଣି ଦିଅନ୍ତି।
ହଁ ହଁ ହୁଁ ହୁଁ
ପିସିସିଏଫ୍ ବି ସାଙ୍ଗେ ସାଙ୍ଗେ ତାକୁ ତଳ ଲେଭେଲକୁ ପଠାଇ ଦିଅନ୍ତି, ତମର ଏଇ ଜାଗାରେ ପୁରା ଏକଦମ ଏକ୍ଜାକ୍ଟ ଜାଗାରେ ଜଣେଇ ଦିଅନ୍ତି ନିଆଁ ଲାଗିଛି।
ହଁ ହଁ
ତେଣୁ ଏଇ ଖବର ପାଇଲା ପରେ ଆମେ ପ୍ରଥମେ ନିଆଁଟାକୁ ଆୟତ୍ତ କରିବା ଦରକାର, ଆଉ ବ୍ୟାପି ଗଲା ପରେ ଆୟତ୍ତ କରିବା ଟିକେ କଷ୍ଟକର ନିଶ୍ଚୟ। ତେଣୁ ଯଦି ନିଆଁ ଲାଗିଲା ବେଳେ ଆମେ ସେଇ ଯେଉଁ ଜାଗାରେ ଲାଗିଲା ତାକୁ ଚାରିପଟେ ତାର ଗୋଟେ ଫାୟାର ଲାଇନ୍ କାଟି ଦେଇଥାନ୍ତେ, ଯେମିତି ନିଆଁ ଆଉ ଅନ୍ୟ ଆଡ଼େ ବ୍ୟାପି ପାରିବନି ଏବଂ ଶୁଖିଲା ଡାଳପତ୍ରକୁ
ଓକେ, ପ୍ରଫେସର ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଆସିବି। ଏ ପୁରା ଘଟଣାରେ ଆପଣଙ୍କୁ କ'ଣ ଲାଗୁଛି, ଯଦି ଆମେ ଆଗତୁରିଆ କୌଣସି ପଦକ୍ଷେପ ନେଇଥାନ୍ତେ ବୋଧେ 5 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିନଥାନ୍ତା ଏବଂ 5 ଦିନ ପରେ ଆମକୁ ବୋଧେ ଏହି ଡିସ୍କସନ୍ କରିବାକୁ ପଡ଼ିନଥାନ୍ତା?
ଯେଉଁ କଥା କହିଲେ ଫରେଷ୍ଟ ଫାୟାର ଲାଇନ୍, ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ପୃଥକ କରିବା ପାଇଁ 10 ଫୁଟର ଗୋଟେ ଜାଗା ଆମେ ପୁରା କ୍ଲିନ୍ କରିଦେବା।
ହୁଁ
ଯଦି ବାଇଚାନ୍ସ ଗୋଟିଏ ପଟେ ନିଆଁ ଲାଗିବ ତାହେଲେ ସେ ଅପର ପାର୍ଶ୍ୱକୁ ଯାଇପାରିବ ନାହିଁ, ତ ତା ଦ୍ୱାରା ଆମେ ତାକୁ ନିୟନ୍ତ୍ରଣକୁ ଆଣିପାରିବା।
ଠିକ।
ତା ଛଡ଼ା ବର୍ତ୍ତମାନ ଟେକ୍ନୋଲୋଜିର ବହୁ ପ୍ରବଳ ବ୍ୟବହାର ହେଉଛି, ବହୁ ପ୍ରବଳ ଭାବରେ ଆମେ ୟୁଜ୍ କରିପାରିବା GPS ସିଷ୍ଟମକୁ, GIS ସିଷ୍ଟମକୁ।
ହଁ
ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ସ୍ଥାନମାନଙ୍କରେ ନିଆଁ ଲାଗୁଛି ପ୍ରତ୍ୟେକ ବର୍ଷ, ତାକୁ ଆମେ ଏଇଠୁ ସେଣ୍ଟ୍ରାଲ ଧରନ୍ତୁ ଭୁବନେଶ୍ୱର ହେଡ଼୍ ଅଫିସରୁ ରହିକରି ସବୁ ଅଞ୍ଚଳକୁ ଆମେ ତାଙ୍କ ସହିତ ଆଦାନ ପ୍ରଦାନ କରିପାରିବା ଏବଂ ଏକ୍ସଚେଞ୍ଜ କରିପାରିବା।
ହଁ ହଁ ଆମର ହେଉଛି କି ନାହିଁ ସାର୍?
କ'ଣ କ'ଣ ଟେକ୍ନୋଲୋଜି କିଛି କିଛି ଆମର ଗ୍ୟାପ୍ ରହିଯାଉଛି, ଯେଉଁଥିପାଇଁ ଆମେ ଦେଖୁଛେ ବର୍ତ୍ତମାନ ଓଡ଼ିଶା ହିଁ ସମଗ୍ର ଦେଶରେ 1 ନମ୍ବର ରାଜ୍ୟ ହେଇଛି ଅଧିକ ସଂଖ୍ୟାରେ ନିଆଁ ଲାଗିବାରେ।
ହଁ ହୁଁ ହୁଁ
ଆକୁ ତ ଆମେ ମନା କରିପାରିବାନି ନା। ତେଣୁ ଆମର କୌଣସି ନା କୌଣସି ସ୍ଥାନରେ କିଛି ଦୁର୍ବଳତା ରହିଛି, ଯେଉଁଥିପାଇଁ କି ଏ ପ୍ରକାର ଘଟଣା ବାରମ୍ବାର ଘଟି ଚାଲିଛି।
ହଁ ହୁଁ
ତେଣୁ ଆଗାମୀ ଦିନରେ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ ଏବଂ ପୂର୍ବରୁ ନିଆଁ ଲାଗିବା ପୂର୍ବରୁ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ନିଆଁ ଲାଗିଲେ କେତେ ଶୀଘ୍ର ତାକୁ ଠିକ୍ କରିହେବ, ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା।
ହଁ ବିଲକୁଲ। ହଁ ବିଲକୁଲ ସାର୍। ହଁ, ସତର୍କତା ଏବଂ ସଚେତନତାର ଆବଶ୍ୟକତା ରହୁଛି। ଏହାରି ଭିତରେ ଏ ପୁରା ପ୍ରକ୍ରିୟା, ଏ ସମୀକ୍ଷା ମାଧ୍ୟମରେ ଆମେ କେତେ ଦୂର ସଫଳ ହୋଇପାରୁଛେ ଏବଂ ଜଙ୍ଗଲରେ ନିଆଁ ଲାଗିବା ଦାଉରୁ ଆମର ଜୀବଜନ୍ତୁଙ୍କୁ, ଏଭଳି ଔଷଧୀୟ ବୃକ୍ଷମାନଙ୍କୁ ଆମେ କେତେ ଦୂର ଆମେ ରକ୍ଷା କରିପାରୁଛୁ ଏବଂ ଏ ପୁରା ପ୍ରକ୍ରିୟା ଆଉ କେତେ ଦିନ ଲାଗିବ ଆମକୁ କେତେ ବର୍ଷର ଆଲୋଚନା ପରେ, କେତେ ବର୍ଷର ସମୀକ୍ଷା ପରେ ଆମେ ସଫଳ ହେବା ଜଙ୍ଗଲରେ ନିଆଁ ଲାଗିବାର ରୋକିବାକୁ, ତା ବି ଗୋଟେ ବଡ଼ ପ୍ରଶ୍ନ ହୋଇକି ସାମ୍ନାକୁ ଆସୁଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ପାଣିଗ୍ରାହୀ ଆମ ସହିତ ରହିଥିଲେ, ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶ ଏବଂ ବନ୍ୟଜନ୍ତୁ ବିଶେଷଜ୍ଞ, ଏବଂ ଆମ ସହିତ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ରହିଥିଲେ, ଯିଏକି ପୁରା ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ନିଜ ନିଜର ମତ ରଖୁଥିଲେ। ସମୟ ହେଉଛି ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।